ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଦାବିକୁ ଆମରଣ ଅନଶନରେ ବସିଲେ ଯୁବକ। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ କଳିଙ୍ଗନଗର ଥାନା ଅନ୍ତର୍ଗତ ଜଖପୁରା ଗ୍ରାମର ଚନ୍ଦ୍ରକାନ୍ତ ନାୟକ ନାମକ ଜଣକ ଯୁବକ ଚାରି ଦଫା ଦାବି ନେଇ ଆମରଣ ଅନଶନରେ ବସି ରହିଛନ୍ତି। ଦାବିଗୁଡ଼ିକ ହେଲା, କଳିଙ୍ଗନଗରଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ, ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ କରିବା, କଳିଙ୍ଗନଗର ଅଞ୍ଚଳବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଓ ଦାନଗଦି ମେଡିକାଲରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ଆଦି ଦାବିକୁ ନେଇ ଆଜି ସକାଳୁ କିଛି ନ ଖାଇ ନ ପିଇ ଆମରଣ ଅନଶନରେ ବସି ରହିଛନ୍ତି ଏହି ଯୁବକ। ସନ୍ଧ୍ୟାରେ ଦାନଗଦି ମେଡିକାଲର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀମାନେ ଆସି ବୁଝାସୁଝା କରି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଓଆରଏସ୍ ପାଣି ପିଇବାକୁ ଅନୁରୋଧ କରିଥିଲେ। ହେଲେ ଚନ୍ଦ୍ରକାନ୍ତ ପିଇବାକୁ ମନା କରି କହିଥିଲେ, "ମୋର କିଛି ଆବଶ୍ୟକ ନାହିଁ। ମୋ ଦାବି ପୂରଣ ନ ହେବା ଯାଏ ମୁଁ ଏଇଠି ଏମିତି ବସି ରହିବି। ତେଣୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମିତି ଅଖିଆ ଅପିଆ ବସି ରହିବେ" ବୋଲି କହିଛନ୍ତି ଚନ୍ଦ୍ରକାନ୍ତ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।